ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ତମମାନେ ସବୁ ଭାବୁଥିବ ମୁଁ ଏତେ ଦିନ ପରେ କୁଆଡ଼େ ଟପକୁଛି। 6 ମାସ ପରେ ଗୋଟେ ଭିଡ଼ିଓ ପକେଇଥିଲି, ପୁଣି ଆଉ 6 ମାସ ପରେ ବୋଧେ ଆସିଛି। ତ ମୁଁ ମଝିରେ ମଝିରେ ମୋର ଟିକେ ଉତ୍ପାତ ହୁଏ। ତ ହଁ, ଏଇ ଯେଉଁ ଭିଡ଼ିଓଟା ମୁଁ ପକାଉଛି, ଏଇଟା ମାନେ ଦିଲ ଟୁଟେ ଆସିକ ମାନେ ବୁଝିପାରିବେ, ବୁଝିଲ? ଯେଉଁମାନେ ଜୀବନରେ ପ୍ରେମ କରିଛ ଆଉ ତୁମ ଜୀବନରେ ତୁମ ହୃଦୟ ଭାଙ୍ଗିଛି, ତୁମେ ମୋ ମାନେ ରିଲେଟ୍ କରିବ। କାହିଁକିନା ମୋର ଗୋଟେ ଅଶେଷ ରିଲେସନ୍ର ମୋର ଗୋଟେ ଏକ୍ସପିରିଏନ୍ସ ଅଛି ଜୀବନରେ। ମୁଁ ବହୁତ ସଙ୍ଗିନୀ ବନେଇଛି ଜୀବନରେ ମୁଁ। ତ ତା ଭିତରେ କେତେ ସିରିୟସ୍ ଅଛି, କେତେ ଫ୍ଲର୍ଟେସନସିପ୍ ଅଛି, ତାପରେ କେତେ ଏମିତି ଖାଲି ଅନଲାଇନ୍ କଟିଛି, କେତେ ଜଣଙ୍କର ସେମାନେ ମୋ ସାଙ୍ଗେ ଖେଳ କରିଦେଇଛନ୍ତି। ତ ଏମିତି ଆଉ ମାନେ ସବୁ ମାନେ ଖାଲି କଥାବାର୍ତ୍ତା ମ, ତୁମେ ଆଉ ସବୁ ଭାବିବନି ଖେଳ ମାନେ ସେସବୁ କରେନି ମୁଁ, ହେଲା ପିଲାଟା। ତ ଏମିତି ଭିତରେ ତ ବ୍ରେକଅପ୍ ବି ମାନେ ଏକ୍ସପିରିଏନ୍ସ ମୁଁ ବହୁତ ଥର କରିଛି ନା। ତ ଜୀବନରେ ମୁଁ ଭାବିଲି ଆଜି ତୁମମାନଙ୍କୁ ସବୁ ଷ୍ଟୋରି ଶୁଣେଇବି, କାହିଁକିନା ରିସେଣ୍ଟଲି ମୋର ଏବେ ମାନେ ବହୁତ ଦିନ ତଳେ ମୋର ଏବେ ବ୍ରେକଅପ୍ ହେଇଥିଲା, ମାନେ 2 ଦିନ ତଳେ ବ୍ରେକଅପ୍ ହେଇଛି। ତୁମକୁ ଭାବିଛି ଯେ ଗୋଟେ କଥା କହିବି ସବୁ, ଗୋଟେ ମୋ ଏକ୍ସପିରିଏନ୍ସ ତୁମକୁ ଜଣେଇବି କି ପ୍ରେମ କେବେ କରିବନି।
मैं अपने रांडी रोने शुरू करता हूं।
କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା ମୁଁ।
ମୁଁ ଯେତେବେଳେ ମୋତେ ଦେଖୁଛ ତ ମୁହଁ କେମିତି ଦେଖାହେଉଛି, ହାତ ଦେଖ କେମିତି ପତଳା ମୁଁ, ହେଲା। ତ ମୁଁ ଯେତେବେଳେ ସ୍କୁଲରେ ଥିଲି, ତ ତୁମେ ଇନଷ୍ଟାଗ୍ରାମରେ ଯାଇ ମୋ ଫଟୋ ଦେଖିପାରିବ, ମୁଁ ବହୁତ ପତଳା ଥିଲି, ହେଲା। ତ ଏବେ ବି ବହୁତ ପତଳା ଅଛି, କିନ୍ତୁ ଆଉ ପତଳା ଥିଲି, ହେଲା। ତ ସେତେବେଳେ ମୁଁ ଭାବେ ଯେ ଝିଅ ତ ମୋ ଦ୍ୱାରା ପଟିବନି, ତ ମୁଁ କେବେ ଟ୍ରାଏ ବି କରେନି। ଯେଉଁ ଜିନିଷ ଆମ ଦ୍ୱାରା ହେବନି, ଆମେ ଟ୍ରାଏ ବି କାହିଁ ମାରିବା? लेकिन रिजेक्शन हम भाई को पसंद ନୁହଁ, ହେଲା। हम वहाँ पिघलते हैं जहाँ बात बने, ठीक है। ତ ସ୍କୁଲ ବେଳେ ମୁଁ ଭାବିଥିଲି ଝିଅ ବି ପଟିବନି। ତ ସ୍କୁଲ ଲାଇଫ୍ଟା ମୋର କେବେ ବିନା ଝିଅରେ ପଳେଇଲା। ମୁଁ ଝିଅ ପଚାରେନି, ମୁଁ ଫ୍ରେଣ୍ଡସିପ୍ ଠିକ୍, ସାଙ୍ଗ ଭଳିଆ, ଝିଅଙ୍କୁ ସାଙ୍ଗ ଭଳିଆ ବିହେଭ୍ କରେ, ସଇଲା। କେବେ ମନରେ କାହା ପାଇଁ ଭାବନା ଆଣିବାକୁ ଟ୍ରାଏ ବି କରେ, ହେଲା। ସିଏ ସରିଗଲା। ତ ଆମେ କଲେଜକୁ ବଢ଼ିଲୁ, +2 କଲେଜ ଟିକେ ନଲେଜ ବଢ଼ିଲା। ତ ଆମେ କହିଲୁ ଟ୍ରାଏ କରିବା। ତ ଟ୍ରାଏ କରୁ କରୁ ହେଇଗଲା। ହେଇଗଲା ଦିନେ ଆମେ ପ୍ରେମର ଏକ୍ସପିରିଏନ୍ସ ନେଲୁ। ପ୍ରଥମ ପ୍ରେମ ଲାଗିବ କୁଲୁ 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 କୁଲୁ, କିନ୍ତୁ ବହୁତ ଦିନ ମୋର ଟିକେ ବେଶୀ କୁଲୁ କୁଲୁ ନୁହଁ, ମୋର ଟିକେ କମ୍ କୁଲୁ କୁଲୁ ଥାଏ। ତ ମୁଁ ସବୁ ଷ୍ଟେପ୍ ଭାବି ଭାବି ନିଏ, ହେଲା। ତ ପ୍ରେମରେ ଆମେ ସେ ପ୍ରଥମ ପ୍ରେମ କଲି, ପ୍ରଥମ ପ୍ରେମ ବହୁତ ବଢ଼ିଆ ଚାଲିଲା। ପ୍ରଥମ ପ୍ରେମରେ କ'ଣ ହେଇଥିଲା ନା, ସେ ଝିଅଟା ମୋତେ ବହୁତ ଭଲ ପାଉଥିଲା। ମୁଁ କ'ଣ ଭାବେ ନା, ମୋ ମନରେ ଥିଲା ଯେ ମୁଁ ଗୋଟେ ଗାର୍ଲଫ୍ରେଣ୍ଡ ଯେତେବେଳେ ଆସିବ, ମୁଁ ଗୋଟେ ରାଜା ହେଇ ରହିବି, ତ ତଳେ ଦାବିକି ରଖିବି। ମାନେ ମୋ ଛୋଟ ପିଲା, ମାନେ ଖରାପ ଭାବିବନି, ଜଜ୍ କରିବନି, ମୋ ମେଣ୍ଟାଲିଟି କେମିତି। ତୁମେମାନେ ସବୁ କ'ଣ ଭଲ ଥିଲ? ସମସ୍ତଙ୍କ ଧୀରେ ଧୀରେ ମେଣ୍ଟାଲିଟି ଚେଞ୍ଜ ହୁଏ। ସବୁ ରିଲେସନସିପ୍ରେ ଏକ୍ସପିରିଏନ୍ସ ଗେନ୍ କରିକି ଆମେ ଶିଖୁନା ନାହିଁ, ହେଲା। ତ ମୁଁ ସବୁବେଳେ ଭାବେ କ'ଣ ନା, ମୁଁ ସବୁବେଳେ ଦାବିକି ରଖିବି, ଅଣ୍ଡର ରଖିବି, ହେଲା। ତ ଫାର୍ଷ୍ଟ ରିଲେସନସିପ୍ରେ ଯିଏ ଆସିଲା, ସେ ମୋତେ ବହୁତ ଭଲ ପାଉଥିଲା। ମୁଁ ତାକୁ କ'ଣ କଲି, ସବୁ ଦାବିକି ରଖୁଥିଲି। ହେ, ତୁ କ'ଣ ମୋତେ କହିବୁ ସରି ଫରି? ଜୀବନ ତ ମୁଁ ସରି କହିନଥିଲି, ହେଲା। ମାନେ ଭୁଲ ଥାଉ ଯାହା ଥାଉ, ଆଉ ଗୋଟେ ଟୋକି ପଟେଇ ଦେଇଥିବି, ମୋ ଭୁଲ ଥିବ, କିନ୍ତୁ ସରି କହିବିନି। ୱେଟ୍ କରିବି, ସେ କାନ୍ଦିକି ଆସିଲେ ମୁଁ ଆପ୍ଲାଏ କରିବି। ମାନେ ମୁଁ ଏମିତି ଥିଲି, ହେଲା। ତ ବହୁତ ଖରାପ ଥିଲି। ତ ସେ ରିଲେସନସିପ୍ରେ ମାନେ ତୁମକୁ ବେଳେବେଳେ ଫିଲ୍ ହୁଏ, ଜଣେ ଯଦି ବହୁତ ଏଫର୍ଟ ଦିଏ ତୁମ ପାଇଁ, ତୁମକୁ ଲାଗେ ଇଏ କ'ଣ ଏତେ ଏଫର୍ଟ ଦେଉଛି, ମୁଁ ଇଏ ମୋ ପାଇଁ ନୁହଁ, ମୋତେ ଗୋଟେ ଆଉ ଗୋଟେ ଭଲ ଦରକାର, ଇଏ ମୋ ପାଇଁ ନୁହଁ। ତ ତୁମେ କେମିତି କ'ଣ କରି ତାଠୁ ପିଛା ଛୁଟାଅ, ତମ ମନରେ ଆସେ କେମିତି କ'ଣ କରି ପିଛା ଛୁଟାଅ। ତ ସେଇଟା ହେଲା ବ୍ରେକଅପ୍ଟା ମୋ ତରଫରୁ, ହେଲା। ତ ମୁଁ କହିଲି ନା ନା, କ'ଣ ଗୋଟେ କହିକି ବ୍ରେକଅପ୍ ହେଇଗଲା ଆଉ, ହେଲା। ତାପରେ ଦେନ୍ ଆସିଲି ମୁଁ କେଉଁଠିକି? ବିଟେକ୍। ଆଉ ଟିକେ ବଢ଼ିଗଲି, ଟେକି ହେଇଗଲି ଟିକେ, ବିଟେକ୍ ପଢ଼ିକି ଟେକି ହେଇଗଲି, ହେଲା। ତାପରେ ମୁଁ ଭାବିଲି ବିଟେକ୍ରେ ଗୋଟେ ଆଜ୍ଞା ପାଠ ପଢ଼ିବି। ଫାଷ୍ଟ ଇୟର୍ଟା କ'ଣ ଭାବିଥିଲି ନା, ବିଟେକ୍ରେ ମୁଁ ପାଠ ପଢ଼ିବି, ଚାକିରି କରିବି, ଏଥର ନାହିଁ ଟୋକି ଫୋକି ପଟେଇବିନି। ଯାହା ହେଲା, କାହିଁକିନା ବ୍ରେକଅପ୍ ପରେ ତ ଦୁଃଖ ହେଇଥିଲା ନା, ତା ମାନେ ଯେ ଭଲ ପାଇନଥିଲି। ମାନେ ମୁଁ ଭାବିଲି ଯେ ଇଏ ମୋତେ ୟାଠୁ ଭଲ ମିଳିବ, କିନ୍ତୁ ଦୁଃଖ ତ ହେଇଥିଲା ନା। ଦୁଃଖ ସବୁ ବ୍ରେକଅପ୍ ପରେ ଲାଗେ ନା ନାହିଁ? ସବୁ ତୁମର ବ୍ରେକଅପ୍ ହେଇଥିବ, ମାନେ ସବୁ ଆଜିକାଲି କେଉଁ ପିଲା ନାହାନ୍ତି ବ୍ରେକଅପ୍ ହେଇନି। ସେ ଆଜିକାଲି ମୁଁ ଗୋଟେ ଦେଖୁଛି ଦ୍ୱିତୀୟ କ୍ଲାସ୍ ଛୁଆ ସାଇକେଲ ଧରି ସେଦିନ ବୁଲୁଥିଲା, କାନ୍ଦୁଥିଲା ରୋଡ଼ ସାଇଡ଼୍। ମୁଁ କହିଲି କ'ଣ ହେଲା? ନା ମୋର ବ୍ରେକଅପ୍ ହେଇଯାଇଛି। ସେ ମୁଁ କହିଲି ତୁ କେଉଁ କ୍ଲାସ୍ ପୁଅ? କହୁଛି ମୋର ଦ୍ୱିତୀୟ କ୍ଲାସ୍। ମୁଁ କହିଲି ଦ୍ୱିତୀୟ କ୍ଲାସ୍ରେ ତୋର ହେଉଛି, କାହିଁ ବ୍ରେକଅପ୍ ହେଉଛି ତୋର? ତ ସିଏ ଗଲା, ଛାଡ଼, ମୋ ଷ୍ଟୋରି ଉପରେ ଆସିବା, ଫୋକସ୍ କରିବା। ତ ସିଏ ଗଲା, ବିଟେକ୍ ପଢ଼ିଲି, ଟେକି ହେଇଗଲି। ତ ଭାବିଲି ଯେ ବିଟେକ୍ରେ ନା ପାଠ ପଢ଼ିବି, ଚାକିରି କରିବି, ଝିଅ ଲଫଡ଼ା କରିବି। ତ ମୁଁ କେଉଁ ଝିଅ ବି ସେତେ ଖାସ୍ ନଥିଲେ କଲେଜରେ। ତ ସତ କହିବାକୁ ଗଲେ ମାନେ କେଉଁ ସୁନ୍ଦର ଥାନ୍ତା, ମନ ଆସିଥାନ୍ତା, ଅଲଗା କଥା। ସେମିତି ବି କେହି ଖାସ୍ ନଥିଲେ ଯେ କାହା ପାଇଁ ମନ ଆସିବ। ତ ଯିଏ ଗୋଟେ ଖାସ୍ ଥିଲା, ତାଙ୍କର ସବୁ ସିନିୟର ବୟଫ୍ରେଣ୍ଡ। ଯେଉଁମାନେ ସବୁ ଖାସ୍, ଯେଉଁମାନେ ସବୁ ସୁନ୍ଦର ସୁନ୍ଦର ଚାରି ପାଞ୍ଚଟା ଥିଲେ କଲେଜରେ, ମାନେ ହୋଲ୍ ଭାବେ ବିଟେକ୍ରେ ଭାବ 600 ପିଲାରେ 60 ଝିଅ, 60 ଝିଅରୁ 50 ଅସୁନ୍ଦର। ତାପରେ ଯେଉଁ 10ଟା ଭଲ ଥିବେ, ତାଙ୍କର ସିନିୟର ବୟଫ୍ରେଣ୍ଡ। ଝିଅମାନେ ଏଣ୍ଟ୍ରି ମାରୁ ମାରୁ ସୁନ୍ଦର ଝିଅ କହୁଛି ମୋତେ ପ୍ରୋଟେକ୍ସନ୍ ଦରକାର, ମୋତେ ସିନିୟର ବୟଫ୍ରେଣ୍ଡ ଦରକାର। ତ ଛାଡ଼, ଆମେ ସବୁ ମାନେ ଆମେ ଭାବିଲୁ କିଛି ଚାନ୍ସ ହିଁ ନାହିଁ, ହେବନି ହେଲା। ତ ଆମେ ପାଠରେ ଫୋକସ୍ କଲୁ, ପାଠଟା ପଢ଼ିନୁ, ମାନେ ଭାବିଥିଲୁ ପାଠରେ ଫୋକସ୍ କରିକି ବସିଥିଲୁ। ତ ଝିଅ ବି ପଟିଲେନି କେଉଁଠି। ଆଉ ଯେଉଁ ସେ ଗୋଟେ ଡାଇଲଗ୍ ଶୁଣିନ ଅକ୍ଷୟ କୁମାରର, "जो हमें चाहते हैं वो हमें नहीं चाहिए", ବୁଝିପାରୁଛ ତ ସେଇ ଡାଇଲଗ୍ଟା ହେଲା। ତାପରେ କ'ଣ ହେଇଛି ନା, ଯେତେବେଳେ ମୁଁ ସାଙ୍ଗ ଗୋଟେ ଥିଲା ମୋର, ଭଲ ସାଙ୍ଗଟା, ବେଷ୍ଟ ଫ୍ରେଣ୍ଡଟା, ତାର ଗୋଟେ ସିନିୟର ବୟଫ୍ରେଣ୍ଡ ଥିଲା। ତ ମୁଁ କ'ଣ କଲି ନା, ତାଙ୍କର ଯେମିତି ବ୍ରେକଅପ୍ ହେଇଗଲା ଯେମିତି, ମୁଁ କନ୍ଧା ବନିଲି ସେ ଝିଅର ହେଲା। ଝିଅର କନ୍ଧା ବନିଲି। ଝିଅ ଫୋନ୍ କଲା, କାନ୍ଦିଲା, ଏ କଲା, ସେ କଲା। ମୁଁ ଟିକେ ନୂଆ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୋ ସାଙ୍ଗରେ ଫୋନ୍ କରିକି କେହି ତା ଦୁଃଖ ଜଣେଇ ନାହାନ୍ତି, ନୂଆ ଏକ୍ସପିରିଏନ୍ସ ନା। ମୁଁ କହିଲି ନା ନା, କ'ଣ କରିବି କ'ଣ କରିବି। ମୁଁ ତା ଦେହରେ ସେଠି ଯେତିକି ଦିନ 15 ଦିନ ଖଣ୍ଡେ ଦୁଃଖ ଜାଣିଲି, ତା ଭିତରେ ମୋତେ ପ୍ରେମ ହେଇଗଲା। ସେତିକି ଦିନ ତାଙ୍କ ବ୍ରେକଅପ୍ ହେଇଥିଲା ହେଲା। ତାପରେ ମୁଁ କହିଲି ଆରା କ'ଣ କରିବା ତାହେଲେ, ପ୍ରେମ ହେଇଯାଇଛି, କ'ଣ କହିବି, ସାଙ୍ଗଟା ତାକୁ ତ କହିପାରିବିନି ଯେ ଭଲ ପାଉଛି, ଫ୍ରେଣ୍ଡସିପ୍ ଭାଙ୍ଗିଯିବ। ବହୁତ ଭାବିଲି, ବହୁତ ଭାବିଲି, ବହୁତ ଭାବିଲି, କହିବି ନା କହିବିନି, କହିବି ନା କହିବିନି, କହିଦେଲି। ମୁଁ କହିଲି ଦେଖ ଭଲ ପାଉଛି। ତା ପୂର୍ବରୁ ମୁଁ ବହୁତ ଖେଳ କରିଛି, ବହୁତ ଝିଅ ପଟେଇଛି, ବହୁତ ଅନଲାଇନ୍ରେ ଖେଳ କରିଛି, ମାନେ ବହୁତ ତା ଭିତରେ ହେଇଗଲାଣି ହେଲା। ଯେଉଁ ଟାଇମ୍ରେ ମାନେ ସିରିୟସ୍ ରିଲେସନସିପ୍ରେ ନଥିଲି, ମାନେ ଲଙ୍ଗ୍ ଟର୍ମ, ମାନେ ଏଇ 2 ଦିନିଆ, 5 ଦିନିଆ, 4 ଦିନିଆ ବହୁତ ହେଲା। ତ ସିରିୟସ୍ ମାନେ ଝିଅ ବି ସିରିୟସ୍ ଥିବ, ମୁଁ ବି ତା ପାଇଁ କିଛି ଏଫର୍ଟ ଦେଉଥିବି, ସେ କିଛି ଏଫର୍ଟ ଦେଉଥିବ, ଏଭଳିଆ ରିଲେସନସିପ୍ କଥା କହୁଛି। ଆଉ ଅନଲାଇନ୍ ଚାଟିଂ, ଫ୍ଲଟିଂ ତ ଧନ ବେବି ତ ଗଦେଇ ଦେଲେ ମାନେ 2000 ବାହାରିବ ହେଲା। ତ ସେ କଥା କହୁନି, ଯାହା ସାଙ୍ଗରେ ମାନେ ଏଫର୍ଟ ଦିଆଦି କିଛି ଜିନିଷ ଅଛି, ତ ସେଭଳିଆ ରିଲେସନ୍ ଦୁଇ ଚାରିଟା ମୋର, ବାକି ସବୁ ଚାଟିଂ ଫ୍ଲଟିଂ। ତ ସେ କଥା ମୁଁ କହୁଛି, ଦୁଇ ଚାରିଟା କଥା ହିଁ କହୁଛି। ଦେନ୍ ବିଟେକ୍ରେ ଆସିଲା ପରେ ଏଇ ଷ୍ଟୋରିଟା। ଦେନ୍ ସେ ଯେଉଁ ବେଷ୍ଟ ଫ୍ରେଣ୍ଡଟା ଥିଲା, ତ ତାକୁ ମୁଁ ପ୍ରେମ ହେଇଗଲା। ଆଉ ତା କନ୍ଧା ବନିଲା ପରେ ମୁଁ ତା ଦୁଃଖ ଶୁଣି ଶୁଣି ମୋତେ ପ୍ରେମ ହେଇଗଲା। ଆଉ ମୁଁ କହିଲି ମୁଁ କ'ଣ କରିବି, ପ୍ରେମ ହେଇଗଲା, ମୁଁ କହିଲେ ଫ୍ରେଣ୍ଡସିପ୍ ଭାଙ୍ଗିଯିବ, ଫିର୍ ବି କହିଦେଲି ତାକୁ। କହିଦେଲା ପରେ ସିଏ କହିଲା ନା ନା, ମୋତେ ଫିଲ୍ ଆସୁନି, ଇଏ ଆସୁନି, ସିଏ ଆସୁନି, ଏ ସିଏ। ମୁଁ କହିଲି ଠିକ୍ ଅଛି, ନାହିଁ। ତାପରେ ଯେଉଁ ହତାଶିଆ ଯେଉଁ ଷ୍ଟାଟସ୍ ନୁହଁ, ଏ ଯେଉଁ ମାନେ ୱାନ୍ ପେହଲି ମୋହବ୍ବତ, ଏକ ସାଇଡ଼୍ ୱାନ୍ ସାଇଡ଼୍ ଲଭ୍, ଏମିତିଆ ସବୁ ଖାଲି ଷ୍ଟାଟସ୍ ପକେଇଲି। ଆଉ ମାନେ ମୁଣ୍ଡ ଖରାପ ହେଇଗଲା। ଆଉ ମୁଁ କହିଲି ମାନେ ଫାର୍ଷ୍ଟ ଟାଇମ୍ ଫିଲିଂ ନା, ମାନେ ଫାର୍ଷ୍ଟ ଟାଇମ୍ ମୁଁ କାହା ପାଇଁ ଭାବୁଛି ଯେ ଏଇଟା ମୋ ଝିଅ ମୋ ଦରକାର, ଏମିତିଆ ହେଲା। ତ ମୁଁ ପାଗଳା ହେଇଗଲି। ଆଉ ମୁଁ କହିଲି କ'ଣ ହେବ କ'ଣ ହେବ, ମୁଁ କହିଲି ଷ୍ଟାଟସ୍ ଫାଟସ୍ ପକେଇକି ୱାନ୍ ସାଇଡ଼୍ ଲଭ୍ ଇଏ ସିଏ ଷ୍ଟାଟସ୍ ପକେଇକି ଚଲେଇଲି, ଆଉ ଧନ୍ଦା ଚଲେଇଲି। ଆଉ ତାପରେ କ'ଣ ବାଳଟା ହେବ, କିଛି ହେବ, ଯେତେ ଷ୍ଟାଟସ୍ ପକାଅ, ବାଣ୍ଡ ପକାଅ, କିଛି ଲାଭ ହୁଏନି। ଝିଅମାନେ ଯାହା ଭାବିବେ କରିବେ, ବୋକାଚୋଦା କାମ ସବୁ କରିବେ ହେଲା। ଝିଅମାନେ ମୁଣ୍ଡ ବୋକାଚୋଦା, ସେ କ'ଣ ଡିସିସନ୍ ନେବେ ଜଣା ନାହିଁ, କାହାକୁ ଭଲ ପାଇବେ, କାହାକୁ ଛାଡ଼ିବେ, କେତେବେଳେ କାହାକୁ ଛାଡ଼ିବେ, କେତେବେଳେ କାହାକୁ ଧରିବେ, କିଛି ଝିଅଙ୍କ କଥା ତମେ ବୁଝିପାରିବନି। ତ ସିଏ କହିଲା ଯେ ହେଲାନି, ଛାଡ଼। ଷ୍ଟାଟସ୍ ଫାଟସ୍ ପକେଇଲି, କିଛି ଫରକ ପଡ଼ିଲାନି। ମୁଁ କହିଲି ଛାଡ଼, ଆଉ କିଛି ହେଉନି, ଆଉ ଫ୍ରେଣ୍ଡସିପ୍ କାହିଁ ଭାଙ୍ଗିବା, ତ କଲେଜ ତ ରହୁଛୁ, ଡେଲି ମୁହଁ ଦେଖା ଦେଖି ହେଉଛୁ, ବହୁତ ଦିନ ମାନେ ଅକ୍ୱାର୍ଡ଼ ଲାଗିଲା ଏମିତି, ସିଏ ସିଆଡ଼େ ମୁହଁ କରିବ, ଆଡ଼େ ମୁହଁ କରିବ, ଏସବୁ ଭଲ ଜିନିଷ ନୁହଁ। ମୁଁ କହିଲି ଛାଡ଼, ଯାହା ହେଲା ହେଲା। ତାପରେ ମାନେ କଥାବାର୍ତ୍ତା ଚାଲିଥିଲା, ମୁଁ କହିଲି ଫ୍ରେଣ୍ଡସିପ୍ ରହିଲା ତାପରେ ଆଉ ହେଲା। ତ ରହିଲା ପରେ କିଛି ଦିନ ପରେ ଯେତେବେଳେ ତାଙ୍କର ସିନିୟର ଯେତେବେଳେ କଲେଜ ପାସ୍ କରିଗଲେ, ତାଙ୍କର କିଛି ଅସୁବିଧା ଯୋଗୁଁ ତାଙ୍କର ଭଙ୍ଗନ ହେଇଗଲା ରିଲେସନସିପ୍। ତ ସେତେବେଳକୁ ମୋର ଅଲରେଡ଼ି ଗୋଟେ ଟିକେ ଟିକେ ସେଟିଂ ହେଇଯାଇଥିଲା, ବୁଝିପାରୁଛ। ତ ମୁଁ ଗୋଟେ 6 ମାସ ରିଲେସନସିପ୍ରେ ଗୋଟେ ଥିଲି, ସିଏ ବି କନ୍ଧା ବନିଥିଲି। କିନ୍ତୁ ସେ କନ୍ଧା ବନିଲା ପରେ ଝିଅଟା ବି ମୋତେ କହିଲା ଯେ ନାଇଁ, ଆମେ କଣ୍ଟିନ୍ୟୁ କରିବା, ଭଲ ଲାଗୁଛି। ତ ଆମେ ରିଲେସନସିପ୍ରେ ଆସିଥିଲୁ। ଝିଅ ବି ମୋତେ ପ୍ରପୋଜ୍ କରିଥିଲା, କହିଲା ମୁଁ ତୋତେ ଭଲ ପାଉଛି, ଆଉ ଏମିତି କହିକି ଚାଲିଥିଲା। ଆଉ ତ 6 ମାସ ଖଣ୍ଡେ ସେ ଜିନିଷକୁ ହେଇଯାଇଥିଲା। ତାପରେ ଏଇ ଝିଅର, ଆମ କଲେଜର ଯେଉଁ ଝିଅଟା ହେଲା, ଯାହାକୁ ମୁଁ ଭଲ ପାଉଥିଲି ଫାଷ୍ଟରୁ, ତାକୁ ତାର ବ୍ରେକଅପ୍ ହେଇଗଲା। ଆଉ ତାର ବ୍ରେକଅପ୍ ହେଲା ପରେ ମେ ବି ତାର ମୋ କଥା ମନେ ପଡ଼ିଥିବ କି ହଁ, ଏ ପିଲା ବି ଏତେ କେୟାର କରେ, ଇଏ କରେ, ସେ କରେ, ଡେଲି ମୋ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରେ। ତା ବୟଫ୍ରେଣ୍ଡ ଦୂରରେ ଥାଏ ନା, ମୁଁ ତ ତା ପଛରେ ଡେଲି ଚୁଟି ଭିଡ଼େ ନା। ତ ଏଇ ଜିନିଷ ଯେଉଁ ଗଲା ପରେ ପ୍ରେମ ଯେତେବେଳେ ସେ ରିଟର୍ଣ୍ଣ କଲା, କହିଲା ମୁଁ ଭଲ ପାଉଛି, ଇଏ କରୁଛି, ସେ କରୁଛି। ମୁଁ କହିଲି ଠିକ୍ ଅଛି। ମୋ ମନ ବି କୁଲୁ କୁଲୁ ହେଲା, ଯେହେତୁ ମୋ ମନରେ ଆଗରୁ ଥିଲା କି ଝିଅଟାକୁ ପାଇପାରିନଥିଲି, ଇଚ୍ଛାଟା ରହିଯାଇଥିଲା। ତ ସେ ଇଚ୍ଛା ମୁଁ କହିଗଲା ଛାଡ଼, ପ୍ରେମ କରିଦେବା। ଆଉ ତ କ'ଣ କଲି ନା, ମୁଁ ଏଇ ଯେଉଁ ଝିଅଟାକୁ ଯାହା 6 ମାସ ରିଲେସନସିପ୍ ଥିଲି, ଯାହାର କନ୍ଧା ମଣିଲା ପରେ, କିନ୍ତୁ ମୁଁ ସିରିୟସ୍ ନଥିଲି, ଚାଲିଛି ଚାଲୁ, ଦେଖିବା ଆଉ କ'ଣ କରିବା, କାହିଁ ସିଙ୍ଗିଲ୍ ରହିବା, ସିଙ୍ଗିଲ୍ ରହିବାକୁ ଭଲ ଲାଗେ, କାହା ସାଙ୍ଗେ ଗପିବ, ଟାଇମ୍ ପାସ୍ କରିବ। ଏବେ ସିନା ଟାଇମ୍ ନାହିଁ, ଚାକିରି ଫାକିରି କରି ସମୟ ନାହିଁ, ଟାଇମ୍ ଦେଇ ହେଉନି ବୋଲି କହିବି, ଆଗକୁ କହିବି ଏବେ ସବୁ କ'ଣ ପ୍ରୋବ୍ଲେମ୍। ଆଗରୁ କ'ଣ ଆମେ କେମିତି ଚାଟିଂ କରିବୁ, ଏ ଟୋକି ସେ ଟୋକି ସେ ଟୋକି। ଏବେ ଯେଉଁ ଗୋଟେ ଅଛି ତା ସାଙ୍ଗେ ଚାଟିଂ କରିପାରୁନୁ, ସିଏ ବ୍ରେକଅପ୍ ହେଇଯାଉଛି। ତ ଆଗକୁ ଆଗକୁ ବଢ଼ିବା, ତ ଆଗକୁ ବ୍ୟସ୍ତ ନାହିଁ, ସବୁ ଧୀରେ ଧୀରେ ଲାଇନ୍ରେ ରୁହ, ସବୁ ଧୀରେ ଧୀରେ ଶୁଣିବ, ଏଣ୍ଡ ତକ୍ ଶୁଣିବ ହେଲା। ତ ଯେତେବେଳେ ସେ ଝିଅଟା କହିଲା କି ମୁଁ ତୋତେ ଭଲ ପାଉଛି, ମୋ ମନ ବି କୁଲୁ କୁଲୁ ହେଲା। ମୁଁ କହିଲି କଲେଜ ବି ଆଉ ଥାର୍ଡ଼ ଇୟର୍ରେ ପଢ଼ୁଛି, ଆଉ ଗୋଟେ ବର୍ଷ ଅଛି, ତ ଦେଖିବା କଲେଜରେ ଗୋଟେ ଭଲ ପାଇ ଦେଖିବା। ଆଉ ଇଞ୍ଜିନିୟରିଂରେ ମୁଁ କରଣ ଜୋହର ଫିଲ୍ମରେ ଦେଖିଥିଲି କଲେଜ ପ୍ରେମ, ମୁଁ ଗୋଟେ କରିବି କଲେଜ ପ୍ରେମ ଆଉ ହେଲା। ତ କଲେଜ ପ୍ରେମ ଚାଲିଲା। ମୁଁ ଏଠି ୟାକୁ ଧୋକା ଦେଇଦେଲି ଝିଅଟାକୁ। ତ ଝିଅଟା ବି ମୋତେ କିଛି କହିନି, କିନ୍ତୁ ତାକୁ ବହୁତ ଦୁଃଖ ହେଇଥିଲା। ସେ ଝିଅ ବି ମୋର ବହୁତ 6 ମାସ ଭିତରେ ବହୁତ କେୟାର କରେ, କିନ୍ତୁ ମୁଁ କେୟାର ବୁଝେ, କିନ୍ତୁ ମୁଁ ତାକୁ ଭଲ ପାଇନି। ଆଉ ମାନେ ମୁଁ ମାନେ ଡିଜାୟାର କରିନି ତାକୁ। ଗୋଟେ ଜିନିଷକୁ ଡିଜାୟାର କରନ୍ତି ନା, ଆଉ ଗୋଟେ ଜିନିଷ ରିଏଲାଇଜ୍ କରନ୍ତି କି ନା ମୁଁ ଆକୁ ଭଲ ହିଁ ପାଇବି, ସେ ଜିନିଷଟା ମୁଁ ତ କେବେ ଭାବିନି। ଆଉ ମୁଁ ଚାଲିଛି ଚାଲିଛି ଚାଲୁ। ଆଉ କିନ୍ତୁ ଝିଅମାନେ କ'ଣ, ସବୁ ଝିଅ ଖରାପ ହଉ ଭଲ ହଉ, ସବୁ ଝିଅଙ୍କ ପାଖରେ ବସିଲେ କିନ୍ତୁ କମ୍ଫର୍ଟନେସ୍ ଲାଗେ, ସବୁ ଝିଅ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ସେଇଟା ଗୋଟେ ଫେମିନାଇନ୍ ଗୁଣ ଥାଏ ନା ଝିଅଙ୍କ ପାଖରେ। ସେଥିପାଇଁ ଝିଅ କାଇଁ ଆମେ କାଇଁ ପାଗଳ ହେଉଛୁ? ଏତେ ବଡ଼ ବଡ଼ ଋଷି ମହାଋଷି ମାନେ କାଇଁ ପାଗଳ ହେଉଛନ୍ତି? କ'ଣ ପାଇଁ ନା ଝିଅଙ୍କ ପାଖରେ ସେ ଯେଉଁ ଏନର୍ଜି ଅଛି, ତା ପାଖରେ ବସିଲେ ହିଁ କମ୍ଫର୍ଟେବୁଲ୍ ଫିଲ୍ କରିବ, ଟଚ୍ କଲେ ଦୁଃଖ ଭୁଲିଯିବ। ବୁଝିପାରିଲ? ସବୁ ଦୁଃଖ ଆସିକି ଟଚ୍, ସବୁ ଖୁସି ପଳେଇ ଆସିବ ଟଚ୍କୁ। ଆଚ୍ଛା ଟଚ୍ କଲା ରେ, ଆଚ୍ଛା ଆଚ୍ଛା, ବୁଝିପାରୁଛ ସେ ଜିନିଷଟା? ସବୁ ଟୋକା ମାନେ ବୁଝି କୁଲକୁଲ ହେଇଯିବେଣି ନା, ମନ ସବୁ ମନେ ପଡ଼ିଯିବନି ଯେତେ ଟୋକିଙ୍କ ଟଚ୍। ତ ଏଇ ଯେଉଁ ଝିଅଟା ଯେଉଁ ମୋତେ କହିଲା ମୁଁ ଭଲ ପାଉଛି, ତ ମୁଁ ଝିଅଟା ଧୋକା ଦେଲା ପରେ ଆକୁ ଭଲ ପାଇଗଲି। କିନ୍ତୁ କଲେଜ ଯେତେବେଳେ ଆମେ ଥାଉ, କଲେଜରେ ଭାରି ଭଲ ହୁଏ। କିନ୍ତୁ ଏଇ ଝିଅଟା କ'ଣ ହେଲା ନା, ମୁଁ ଆଗରୁ କେମିତି ରହୁଥିଲି, ମୁଁ ଉପରକୁ ଉଠିକି ରହୁଥିଲି। କିନ୍ତୁ ଇଏ ଯେହେତୁ ମୋ ସାଙ୍ଗ, ଯେହେତୁ ମୋ ସାଙ୍ଗରେ ସିଏ 3 ବର୍ଷ ସାଙ୍ଗ ଥିଲା, ସିଏ ମୋତେ ମାନିବ? ଜଣେ ବୟଫ୍ରେଣ୍ଡ ମାନିବ? ବୟଫ୍ରେଣ୍ଡ ହେଲେ ବି ସିଏ ମୋତେ ମାନେ କ'ଣ ମାନିକି ରହିବ, ସରି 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 କହିବ? କାହିଁକିନା ବାଡ଼ାବାଡ଼ି ଆମେ ହେଉଥିଲୁ, ଜାଉଟା ମରାମରି ହେଉଥିଲୁ, ମାନିବ କି? ମାନିବନି। ସିଏ ମୋତେ ମାନିଲାନି। ତ ମୁଁ ତାକୁ ରାଗିକି କହିବି, ସିଏ ମୋତେ ରାଗିକି କହିବ, ସୋଧା ସୋଧି ସବୁବେଳେ ଝଗଡ଼ା ଫଗଡ଼ା ହେଇକି। କଲେଜ ଯେତିକି ସମୟ ରହିବୁ ଠିକ୍, ହସି ମଜାକ ଇଏ ସିଏ, କାହିଁକିନା ଆକ୍ଟିଂ କରିବାକୁ ପଡ଼ିବ। ଆଉ ବାକି ସମୟ କଲେଜ ରହିଲେ ହିଁ ପାଖରେ ବସିଲେ କ'ଣ ଝଗଡ଼ା ସଲ୍ଭ ହେଇଯାଏ, ପାଖରେ ବସିଲେ ଭଲ ଫିଲ୍ ହୁଏ, ଦୁଃଖ ଭୁଲିଯାଏ। ସେ ପାଖରେ ବସିଲେ ହିଁ ଠିକ୍ ଥାଏ। ବାକି ଘରକୁ ଗଲେ ପୁଣି ଗୋଟେ କେଉଁ କଥାରେ, କେଉଁ ନା କେଉଁ କଥାରେ ଇଏ କାହିଁ ମୋତେ କହିଲ, ଇଏ କଲ, ସିଏ କଲ, ସିଏ କଲ, ସିଏ କଲ, ଝଗଡ଼ା ଝଗଡ଼ା ହେଇ ସିଏ ଗଲା। ସିଏ ଗଲା ପରେ ଯେତେବେଳେ ବ୍ରେକଅପ୍ ହେଇଗଲା, ଆଉ ମୁଁ ତାକୁ ଭଲ ପାଇଥିଲି, ପୁଣି ସିଏ ମୋତେ ମିଳିଥିଲା, ଝଗଡ଼ା ହେଲା, ବ୍ରେକଅପ୍ ହେଲା। ମୁଁ ବି ଚାହୁଁଥିଲି କି ମାନେ ଆଉ ହେଇପାରିବନି, କାହିଁକିନା ବହୁତ ହେକ୍ଟିକ୍ ହେଇଯାଇଥିଲା ହେଲା। ତ କିନ୍ତୁ ଦୁଃଖ ହେବ, ସତ ଥାଉ ମିଛ ଥାଉ, କାହାର ଆବସେନ୍ସ ହେଲେ ଦୁଃଖ ହେବ, ବୁଝିପାରୁଛ? ତ ସେଇ ଜିନିଷଟା ଯେତେବେଳେ ହେଲା, ତାପରେ ମୁଁ ବହୁତ ମାନେ ଫିଲ୍ କଲି। ମୁଁ ଯେତେ ରିଲେସନସିପ୍ରେ ଥିଲି ସବୁ କମ୍ପେୟାର କଲି। ମୁଁ କହିଲି କିଏ ଭଲ, କିଏ ଭଲ, କିଏ ଭଲ, କିଏ ଭଲ, କିଏ ଭଲ। ତା ଦେହରୁ ଭାବିଲି, ମୁଁ କହିଲି ଏଇ ଯେଉଁ 6 ମାସ ତା ପୂର୍ବରୁ ଥିଲି, ବହୁତ ଖୁସିରେ ଥିଲି। ସେ ବହୁତ କମ୍ଫର୍ଟ ଦେଉଥିଲା, ଏ କରୁଥିଲା, ସେ କରୁଥିଲା। ଆମେ ଲଙ୍ଗ୍ ଡିଷ୍ଟାନ୍ସ ଥିଲୁ, ପାଖରେ ନଥିଲୁ। ସିଏ ଅଲଗା ସିଟି, ମୁଁ ଅଲଗା ସିଟି। ଯେତିକି ଥର ଦେଖା ହଉ ମାନେ ବହୁତ ଭଲ ଲାଗେ, ବହୁତ କେୟାର କରେ, ସେୟା କରେ। ତାପରେ ମୁଁ କହିଲି ବହୁତ ମିସ୍ ହେଲା। ତାପରେ ମୁଁ କହିଲି, ତାକୁ ରିକ୍ୱେଷ୍ଟ କଲି, ମୁଁ କହିଲି ଦେଖ ମୁଁ ଭୁଲ ହେଇଯାଇଛି ଆଉ ରିଅଲାଇଜ୍ କଲି, ମୁଁ ଡାଉନ୍ ହେଲି। ମୁଁ କେବେ ତା ପୂର୍ବରୁ କେଉଁ ଝିଅକୁ ପ୍ରପୋଜ୍ କରିନଥିଲି। ସେଇ ଯେଉଁ ଝିଅଟାକୁ, କଲେଜ ଝିଅଟାକୁ ପ୍ରପୋଜ୍ କରିଥିଲି, ସେ ରିଜେକ୍ଟ କରିଦେଇଥିଲା। ତାପରେ ମୁଁ କହିଲି ନାଇଁ ଭାଇ, ଥରେ ଜୀବନରେ ଟ୍ରାଏ କଲି, ରିଜେକ୍ଟ ହେଲି, ଆଉ ଜୀବନରେ ପ୍ରପୋଜ୍ କରିବିନି। ବାକି ଆଉ ଯେଉଁ ରିଲେସନସିପ୍ ହେଇଛି ମୋର, ଇଏ ସିଏ ଚାଟିଂ ଫ୍ଲଟିଂ, ମୁଁ ଗୋଟେ ରୁଲ୍ ଥାଏ, ମୁଁ କାହାକୁ ପ୍ରପୋଜ୍ କରିବିନି ହେଲା। ମୋତେ ମୁଁ ଏମିତି ଟ୍ରାଏ କରେ କି ଏମିତି ହୁଏ କି ସେପଟୁ ଆସିବ, ବୁଝିପାରୁଛ? ସେଇଟା ହେଇ ସିକ୍ରେଟ୍ କହିଦେଲି ଯେ, ହେଇ ଜାଣିଗଲ ତୁମେ। ତ ମୋତେ ଭଲ ଲାଗେନି, କାହିଁକିନା ମୁଁ ରିଲେସନସିପ୍ ଷ୍ଟାର୍ଟ କରେନି। କ'ଣ ପାଇଁ ନା ସତ କଥା କହିବାକୁ ଗଲେ ମୋତେ ଡର ଲାଗେ କି ଯଦି ମୁଁ ଷ୍ଟାର୍ଟ କଲି ତାହେଲେ ଭଲ ନୁହଁ। କାହିଁକିନା ମୁଁ ସବୁବେଳେ ବିଲିଭ୍ ରଖେ କି ମୁଁ ଏଇଟା ଛୁଆବେଳୁ ଶୁଣିଥିଲି କି ତୁମେ ସବୁବେଳେ ତାକୁ ଭଲ ପାଅ ଯିଏ ତୁମକୁ ଭଲ ପାଉଛି, ନା କି ତୁମେ ଯାହାକୁ ଭଲ ପାଉଛ। କାରଣ ତୁମେ ଯାହାକୁ ଭଲ ପାଉଛ ସିଏ ପଳେଇଲେ ବହୁତ ଦୁଃଖ ହେବ, ସିଏ ତୋତେ ମେ ବି ତୁମକୁ ଭଲ ନ ପାଇପାରେ। କିନ୍ତୁ ତୁମକୁ ଯିଏ ଭଲ ପାଉଛି, ତୁମକୁ ଯିଏ I love ଷ୍ଟାର୍ଟିଂରୁ କହିଛି, ମେ ବି ତୁମ ଯାହା ପାଇଁ ଫାଷ୍ଟ ଫିଲିଂ ଆଇଛି, ସେ ତୁମକୁ ବହୁତ କେୟାର ରଖିବ। ଭଲ ପାଇବା ତ ଅଟୋମେଟିକ୍ ହେଇଯିବ ପାଖରେ ରହିଲେ। ସେମିତି ତ ଅଲଗା ଅଲଗା ରିଲେସନସିପ୍ରେ ରହିକି ଅଲଗା, କିନ୍ତୁ ଝିଅମାନଙ୍କୁ ଅଲଗା ପ୍ରକାର ମୁଣ୍ଡ ତାଙ୍କର କିଛି ବୁଝି ହେବନି, ସେ କେତେବେଳେ କାହାକୁ ଭଲ ପାଇବେ, କେତେବେଳେ କାହାକୁ ଛାଡ଼ିବେ କହିଥିଲି। କିନ୍ତୁ କେମିତିଆ ଟୋକାକୁ ଭଲ ପାଇବେ କିଛି ବୁଝି ହେବନି। କେମିତିଆ ଚଏସ୍, ତାଙ୍କ ଚଏସ୍ ଚେଞ୍ଜ, କେତେବେଳେ ଅର୍ଜୁନ କାପୁର, କେତେବେଳେ ହୃତିକ ରୋଶନ, କହିହେବନି ନା। ତାପରେ ମୁଁ ତାକୁ ରିକ୍ୱେଷ୍ଟ କଲି, ମୁଁ କହିଲି ପ୍ଲିଜ୍ ଫେରିଆସ, ଆଉ ହେଉନି, ସିଏ ବହୁତ ଦୁଃଖରେ ଅଛି। ସେ ଦୁଃଖ ଷ୍ଟୋରି ଶୁଣେଇଲି, କାହାଣୀ ମୁଁ କନ୍ଧା ବନେଇଲି ତାକୁ। ମୁଁ କହିଲି ବହୁତ ଦୁଃଖ ହେଇଛି, ସିଏ ଆଉ ହେଲାନି, ସେ ବହୁତ କାନ୍ଦି କାନ୍ଦି କହିଲି। ତାପରେ ସିଏ ବି ଭାବିଲା ଛାଡ଼, ସିଏ ବି ସିଙ୍ଗଲ୍ ଥିଲା, ତାକୁ ବି ବହୁତ ପ୍ରପୋଜ୍ ଆସିଲା, କିନ୍ତୁ ସିଏ ବି ମୋତେ ଭଲ ପାଇଥିଲା ଯେହେତୁ ସିଏ ବି କାହାକୁ ମାନେ ରିଲେସନସିପ୍ରେ ଆଉ ରହିନଥିଲା। ତ ମୁଁ ବି ଦେଖିଲି, ମୁଁ ଯାହା ଏତେ ଦିନ ମୋ ପାଇଁ ଅଛି, ମୁଁ ବି ଆଉ ଭଲ ପାଇଗଲି। ମୁଁ ଯାହା ଏତେ ଦିନ ମୋ ପାଇଁ ଅଛି, ଯାହା ମୁଁ ଏପଟେ କଲେଜରେ ରିଲେସନସିପ୍ରେ ରହିଗଲି, ଏତେ ଖୁସି ଯାହା ହଉ, ମାନେ ଝଗଡ଼ା ଫଗଡ଼ା ହୁଏ, କିନ୍ତୁ ରିଲେସନସିପ୍ ଥିଲି, ଖୁସି ତ ଥିଲି ନା ବହୁତ। ମାନେ ମୋ ଡ୍ରିମ୍ ଯେଉଁଟା ଥିଲା, ଯେଉଁ ଝିଅ ମୁଁ ତାକୁ ପାଇଗଲି ତ ସବୁ ଠିକ୍ ଥିଲା, ସବୁ କିଛି ପ୍ରୋବ୍ଲେମ୍ ନଥିଲା, ସବୁ ଠିକ୍ ଥିଲା। ଖାଲି ଝଗଡ଼ା ଟିକେ ହେଉଥିଲା। କିନ୍ତୁ ଝଗଡ଼ା ହେଲେ ସବୁଦିନ ଝଗଡ଼ା ହେଲେ ଦିନେ ଅଧେ ହେଲେ ଚଳିବ, ସବୁଦିନ ଝଗଡ଼ା ହେଲେ କ'ଣ ଚଳିବ? ତ ସେଥିପାଇଁ ଏଇ ଦୁଇ ଆଡ଼ୁ ସିଏ ବି କହିଲା ନାଇଁ ହେଉନି। ମୁଁ କହିଲି ଛାଡ଼, ଠିକ୍ ଅଛି, ଆମେ ବ୍ରେକଅପ୍ କରିଦେବା। ତ ବ୍ରେକଅପ୍ ହେଇଗଲା ପରେ ଏ ଝିଅଟାକୁ ଟିକେ ରିକ୍ୱେଷ୍ଟ କରିକି ଆସିଲି। ଏ ଝିଅ ବି ମାନେ କିଛି ବୁଝିଲାନି, କହିଲା ତୁ ପଳେଇଛୁ, ଛାଡ଼ି ଦେଇଛୁ, ଏ କରୁଛୁ, ସେ କରୁଛୁ, ପୁରା ଭଡ଼ାସ ନିକାଲିଲା ତାର, ପୁରା ମଜା ନେଲା ମୋର ଭଲ କି ଆଉ ହେଲା। ଭଲ ପାଉଥାଏ, ମୁଁ ଜାଣିଛି ସେ ଭଲ ପାଉଛି, ସେ ଫେରିବ, କଥା ତ ଲାଗେନି, ସେ ରେସ୍ପନ୍ସ ଦେଉଥିବ, ସବୁ ଦେଉଥିବ, କିନ୍ତୁ ଆରେ ଫେରିଆ ନା, ଫେରିଆ ନା, ତାର ସେଇ ଗୁଣ ଗୋଟେ ଅଛି ହେଲା। ତ ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ସିଏ ବହୁତ ଦିନ ଲାଗିଲା ପରେ କହିଲା ହଁ ଠିକ୍ ଅଛି, ଚାଲୁ କରିବା। ଆଉ ବହୁତ ଦିନ କିନ୍ତୁ ରିକ୍ୱେଷ୍ଟ କରିଥିଲି ତାକୁ, ମୁଁ କହିଲି ଛାଡ଼େ, ସିଏ ହେଲା ଭୁଲ ହେଲା ହେଲା।
ତୁ ଏତେ ଦିନ ରହିଛୁ, ତୁ ବି ମୋ ପାଇଁ ରହିଛୁ। ସିଏ ବି କହିଲା, ହଁ, ମୁଁ ତୁମକୁ ଭଲ ପାଉଛି, ରହିଛି। ମୁଁ ରିଲେସନସିପ୍ ଆସିବା ନା ନାହିଁ ଆସିବାନି, ତୁମେ ପୁଣି ଛାଡ଼ିକି ପଳେଇବ। ମୁଁ ନା ନା, ମୁଁ ଛାଡ଼ିକି ଯିବିନି। ସେ ବି ତ ସବୁବେଳେ ମୋର ଇନସିକ୍ୟୁରିଟି ରହିଲା କି ମୁଁ ଛାଡ଼ିକି ପଳଉଛି, ମୁଁ ଛାଡ଼ିକି ପଳଉଛି, ଛାଡ଼ିକି ପଳଉଛି। ମୁଁ ସେ ଜିନିଷ ରିଅଲାଇଜ୍ କଲି, ମୁଁ ନା ନା, ଛାଡ଼ିବା କଥା ନୁହଁ, ମାନେ ଛାଡ଼ିବା କଥା ନୁହଁ। କାହିଁକିନା ମୁଁ ଆ ପୂର୍ବ ରିଲେସନସିପ୍ରେ ବହୁତ ସିରିୟସ୍ ଥିଲି ସେ ଝିଅ ପାଇଁ। ତ ମୁଁ ଭଲ ପାଇବା ଶିଖି ଯାଇଥିଲି। ମାନେ ଭଲ ପାଇବା ତ ଯେଉଁ ଯାଏଁ ଲୋକକୁ ସେ ଫିଲ୍ଟା ହେଇନି, ଗୋଟେ ଫୋନ୍ କାଟିଲେ ହୃଦୟକୁ ସେଇ ଯେଉଁ ମାନେ କାନ୍ଦି କାନ୍ଦି ପାରୁନଥିବ, ହାର୍ଟ ଆଟାକ୍ ଭଳିଆ ଲାଗୁଥିବ, ଦର୍ଜ ଏମିତି ବିନ୍ଧୁଥିବ, ବୁଝିପାରୁଥିବ ସବୁ ତୁମମାନେ। ତ ସେଇ ଫିଲ୍ ଯେତେବେଳେ ହେଇନି, ତୁମେ ଆଉ ଗୋଟେ ଝିଅଟା ଏଫର୍ଟ ଦେଉଛି, ତୁମେ ଫୋନ୍ କରୁଛି, ଖାଇଛ ପିଇଛ ତ, ହଁ ହଁ ରଖବେ, ହଁ ହଁ, ଏଇଟା କ'ଣ ଭଲ ପାଇବା? ଭଲ ପାଇବା ଗଲେ ହେବ ସେତେବେଳେ ତୁମେ ଭଲ ପାଇବା ଯେତେବେଳେ ବୁଝିଗଲ, ତୁମେ ଥରେ ହାର୍ଟ ବ୍ରେକ୍ ହେଲା, ତୁମେ ଭାବିବ ଯେ ଆଉ ହାର୍ଟ ବ୍ରେକ୍ କରିବିନି। ତ ମୁଁ ସେଇଟା କଲେଜ ପରେ ବୁଝି ଯାଇଥିଲି। ତ ମୁଁ କହିଲି ନା, ଏଥର ଯାହା ସାଙ୍ଗେ ରହିବି ଲମ୍ବା ରହିବି, ଯାହା ବି ହେଇପାରୁ। ମାନେ ଝଗଡ଼ା କଲେ ବ୍ରେକଅପ୍ ହେଉଛି, ଝଗଡ଼ା କରିବିନି। ମାନେ ବେଶୀ ବେଶୀ ଟପିକ୍କୁ ଡିସ୍କସନ୍ କଲେ, ବେଶୀ ଗପିଲେ, ମାନେ ବେଶୀ ଗପିଲେ ହିଁ, ଡିସ୍କସନ୍ କଲେ ହିଁ, କଥା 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 କଲେ ହିଁ ଝଗଡ଼ା ହେଉଛି ନା। ସବୁ କଥା ମାନେ ଚୁପ୍ ରହିଗଲି। ମୁଁ କହିଲି ନା, ଉପରେ ଚଢ଼ିକି ରହିଲେ ଝଗଡ଼ା ହେଉଛି, ସବୁବେଳେ ଡାଉନ୍ ରହିବି, ଝଗଡ଼ା କରିବିନି, ସବୁ ଜିନିଷ ସରି କହିବି। ତ ଏମିତି କହିକି ମୁଁ କହିଲି ଛାଡ଼, ଏ ଜିନିଷ ପାଇଁ ଫେରିବା। ଝିଅକୁ ରିକ୍ୱେଷ୍ଟ କଲି ବି, ଝିଅ ବି ମଜା ନେଲା ପରେ, ବହୁତ ଦିନ ମଜା ନେଲା ପରେ ଠିକ୍ ହେଲା, କହିଲା ଠିକ୍ ଅଛି ଛାଡ଼, ମୁଁ ରିଲେସନସିପ୍ ରହିଯିବି। ଆଉ ମୁଁ କହିଲି ଛାଡ଼, ମିଳିଲା। ମୁଁ ସିଏ ବି କହିଲା ଯେ ମୁଁ ଏବେ ବି ଭଲ ପାଇପାରୁନି। ମୁଁ କହିଲି ଠିକ୍ ଅଛି, ଟ୍ରାଏ କର, ଟ୍ରାଏ କର, ମୁଁ ପୁଣି ଏଫର୍ଟ ଦେବି ଆଉ ଆମେ ରିଲେସନସିପ୍ରେ ରହିବା। ମୁଁ ଏଥର ଲମ୍ବା ରହିବି, ମୁଁ କେବେ ଛାଡ଼ିବିନି, ଏ କରିବି, ସେ କରିବି। କାହିଁକିନା ମୋତେ ଝିଅଟା ଭଲ ଫିଲ୍ ହେଇଥିଲା। ଠିକ୍ ଅଛି, କେତେବେଳେ କ'ଣ ଫିଲ୍ ହେବ କ'ଣ କହିହେବ? କେତେବେଳେ ଆମକୁ ଐଶ୍ୱର୍ଯ୍ୟା ରାୟ ବି ପସନ୍ଦ, ଯେମିତି ଝିଅକୁ କେତେବେଳେ ହ୍ରିତିକ ରୋଶନ, ଅର୍ଜୁନ କାପୁର, ସେତେବେଳେ କେତେବେଳେ ଆମକୁ ଐଶ୍ୱର୍ଯ୍ୟା ରାୟ ବି ପସନ୍ଦ, କେତେବେଳେ କାଜଲ ପରେ ବି ଦିଲ ଆସିପାରେ, ତ କହିହେବନି ନା। ତ ଜିନିଷଟା ହେଉଛି ସେଇଭଳିଆ ଆଉ। ତ ସେ ଯେତେବେଳେ ଫେରିଲା, କହିଲା ମୁଁ ଭଲ ପାଇପାରିବିନି। ମୁଁ କହିଲି ଠିକ୍ ଅଛି, ଆମେ ଟ୍ରାଏ କରିବା ପୁଣି ଆଉ ଦେଖିବା ସେ। ତାପରେ କିନ୍ତୁ ତୁ ଯେତେ ସିରିୟସ୍ ହେବୁ ମୋତେ କହିଦେବୁ, ମାନେ ଆମେ ଟ୍ରାଏ କରିବା ଭଲ ପାଇବାକୁ, ମୁଁ ତୋତେ ଏଫର୍ଟ ଦେବି, ତୁ ମୋତେ ଏଫର୍ଟ ଦେବୁ, ଯେମିତି ପ୍ରପର୍ ରିଲେସନସିପ୍ ରହିବ। କିନ୍ତୁ ତୁ ଯେବେ ସିରିୟସ୍ ହେବୁ କି ଆମେ ଫ୍ୟୁଚର୍ରେ ରହିବା, ଇଏ କରିବା, ସିଏ କରିବା, ସେ ଯାଏଁ ଆମେ ପୁରା ସିରିୟସ୍, ସେ ଯାଏଁ ଆମେ କିଛି ମାନେ ଏସବୁ ନାହିଁ। କିନ୍ତୁ ଆମେ ଭଲସେ ରହିବା, ଆମେ କଥାବାର୍ତ୍ତା ହେବା, ଫ୍ରେଣ୍ଡସିପ୍ କରିବା। ଆମେ ବେଶୀ ଦେଖା ଦେଖି ବି ହେଉନି, କାରଣ କହିଥିଲି ଡିଫରେଣ୍ଟ ସିଟି, କେଉଁ ମାସେକା ଥରେ ଏମିତି ସେମିତି, ବେଶୀ କଥାବାର୍ତ୍ତା ନାହିଁ। କିନ୍ତୁ ବହୁତ କମ୍ଫର୍ଟେବୁଲ୍ ଥିଲୁ। ବହୁତ ସେ ଯେଉଁ ଜିନିଷରେ ମୋର କ୍ୟାରିୟରରେ ମୁଁ ତାକୁ ହେଲ୍ପ କରିଛି, ସିଏ ମୋତେ ହେଲ୍ପ କରିଛି। ତାପରେ ବହୁତ ସପୋର୍ଟ କରେ, ଯେଉଁ ଜିନିଷରେ ପାଖରେ ଦେଖା ହୁଏ, ବହୁତ କମ୍ଫର୍ଟେବୁଲ୍ ଫିଲ୍ କରାଏ। ମାନେ ମୋତେ ସତଟା କି ମାନେ ରିଲେସନ୍ ଯେମିତି ହାତରେ ଏମିତି ଖୁଆଇଦେବା, ଏମିତି କମ୍ଫର୍ଟନେସ୍ ନାହିଁ, ସବୁ ଜିନିଷ ଛୋଟ କରିକି ଖୁଆଇଦେବା, ଗୋଟେ ଛୋଟ ଛୋଟ ଜିନିଷ ମ୍ୟାଟର୍ କରେ ନା ନାହିଁ? ତ ସେଇସବୁ ଜିନିଷ କଲା ପରେ, ତ ଏଇସବୁ ଜିନିଷ ହେଲା ପରେ ଭଲ ଲାଗିଲା। ତ ମୁଁ କହିଲି ଠିକ୍ ଅଛି, ରହିବା। ବହୁତ ଦିନ ରହିଲା ପରେ ବର୍ଷେ, ମାନେ ମୁଁ ଯେତେବେଳେ ବିଟେକ୍ ସରିଯାଇଥିଲା, ମୁଁ ଜବ୍ କରୁଥିଲି, କାହିଁକିନା ମୋର ତ ସେଭେନ୍ ସେମିଷ୍ଟାର ଜବ୍ ହେଇଯାଇଥିଲା। ତ ମୁଁ କହିଲି ଛାଡ଼, ଏଇଟ୍ ସେମିଷ୍ଟାର କମ୍ପ୍ଲିଟ୍ ହେଇକି ବି ଯେ ତାପରେ ବର୍ଷେ ଖଣ୍ଡେ ମୋ ଜବ୍ ହେଇଗଲାଣି। ସେବେ ସେ କହିଲା କି ଆଉ ହଁ, ମୁଁ ଠିକ୍ ଅଛି, ଆମେ ପୁରା ସିରିୟସ୍, ମୁଁ ତୁମ ପାଇଁ ଅଛି। ଆଉ କାହିଁକିନା ମୁଁ ତାକୁ କହିଲି ଯେବେ ସତରେ ଭାବିବୁ କି ମୁଁ, କାହିଁକିନା ମୁଁ ଚିଟିଂ କରି ଯାଇଥିଲି ନା, କାଳେ ପୁଣି ପଳେଇବି, ଯେବେ ଭାବିବୁ କି ମୁଁ ଲୟାଲ୍ ଅଛି, ସେ ମୋତେ ଜଣେଇଦେବୁ ହେଲା। ସିଏ କହିଲା ମୁଁ ଜଣେଇଦେବି, ମୁଁ ଜଣେଇଦେଲା ମୋତେ। ଆଉ କହିଲା ମୁଁ ଠିକ୍ ଅଛି, ମୁଁ ଜାଣିଗଲି ତମେ ଲୟାଲ୍, ଇଏ ସିଏ ବାବା ଇଏ ସିଏ କଥା ଯେଉଁ जो सो सात जन्म पार करके जाएंगे, रिश्ता निभाएंगे, you are my heart, I am your soul, ଏମିତି ସବୁ ବାଳ ଗପ ହେଲା, you are my world ହେଲା, ଆମେ କେବେ ଛାଡ଼ିବାନି, ଆମେ କେବେ ଅଲଗା ହେବାନି। ଏ ବାଦଟା ଆମେ ସମସ୍ତ ସାଙ୍ଗରେ କରୁ, କିନ୍ତୁ କାହା ସାଙ୍ଗେ ସତରେ ନିଭେଇବାର ଇଚ୍ଛା ଥାଏ। ଯେଉଁ ରିଲେସନସିପ୍ ରୁହେ, ସେ ଇଚ୍ଛା ଥାଉ ନଥାଉ, ଏ ବାଦା ଆମେ ସମସ୍ତ ସାଙ୍ଗେ କରୁ। ହଜାର ହଜାର ଝିଅ ସାଙ୍ଗେ ମୁଁ କହିଛି ତମ ସାଙ୍ଗେ ରହିବି, ବାହା ହେବି, ସେ ହଜାର ଝିଅ ମୋତେ କହିଛନ୍ତି ହେଲା, ହଜାର ଝିଅ ମୋତେ କହିଛନ୍ତି, ବ୍ରେକଅପ୍ ହେଲା ପରେ ମୋତେ କହିଛନ୍ତି କି ବାହା ହେବିନି, କାହାକୁ ଭଲ ପାଇବିନି। 10 ଦିନ ପରେ ଆଉ କାହାକୁ ଭଲ ପାଇଛନ୍ତି। ଆଉ କେତେଟା ତ ବାହା ହେଇଗଲେଣି, ମାନେ ବହୁତ ଜଣ ବାହା ହେଇଗଲେଣି। କହିଲା ବେଳକୁ ମାନେ ହସ ଲାଗୁଛି, ମୁଁ ଛୋଟ ଛୁଆଳିଆ ଦେଖାଯାଉଛି, ସିଏ ବାହା ହେଇକି ଛୁଆ ପିଲା ବି କରିବେନି ତା କେତେ। ତ ଏଇ ରିଲେସନସିପ୍ ଯେତେବେଳେ ମୁଁ ଆସିଲି, ତାପରେ ଇଏ ମୋତେ କହିଲା, ମୁଁ ସିରିୟସ୍ ହେଇଗଲି ଆଉ ମୁଁ ଜାଣିଗଲି ଭଲ ପାଇଲା। ମୋତେ ବି ବହୁତ ଇଏ ତା ଭିତରେ କେବେ ବି ଫିଲ୍ ହେଇନି କି ଇଏ ମୋତେ ମାନେ କେବେ ଭଲ ପାଇନି। ସବୁବେଳେ ଭଲ ଫିଲ୍ କରେ ଯେତେବେଳେ ଦେଖା ହୁଏ, ଯେତେବେଳେ କଥା ହୁଏ। ଆମେ ବହୁତ କମ୍ କଥା ହଉ, ମାନେ ଦିନକୁ ଅଧଘଣ୍ଟା ଘଣ୍ଟାଏ କଥା ହଉ କି ମାନେ କେଉଁଦିନ କଥା ନ ହେଇପାରିଲେ କିଛି ନାହିଁ, ସେମିତି ନାହିଁ, କିଛି କମ୍ପ୍ଲେନ୍ ନାହିଁ ତାର, କିଛି ଝଗଡ଼ା ନାହିଁ, ମୁଁ ବି କିଛି ଝଗଡ଼ା କରେ, କାହିଁକିନା ମୁଁ ଭାଇ ଚିଲ୍ ଲୋକା, ମୋତେ ହସିବା ପସନ୍ଦ ଆଉ ହସେଇବା ପସନ୍ଦ। ଇଏ ମୁଣ୍ଡରେ ଟେନସନ୍ ରଖିକି ଦୁଃଖ ଫୁଖ ରଖିଲେ ମୁଣ୍ଡ କଣ ସବୁବେଳେ ଆଉ ଜଣଙ୍କ କଥା ଭାବିବା ପସନ୍ଦ। ଖେଳ ଫେଳ ଦେଖ, ଏନ୍ଜୟ କର, ଲୋକଙ୍କୁ ହସାଅ, ମୁଣ୍ଡ ଟେନସନ୍ ରଖିଲେ ଅସୁବିଧା ନା। ତ ମୋତେ ଝଗଡ଼ା ଫଗଡ଼ା ପସନ୍ଦ ନୁହଁ। ମୁଁ କ'ଣ କହିଲୁ, ଯଦି ଯେତେ ବଡ଼ ଭୁଲ ହେଇଥାଉ, ପାର୍ଟନର ଯେତେ ବଡ଼ ଭୁଲ ହେଇଥାଉ, ଯଦି ସେ ଥରେ ସରି କହିଲା ନା, ମୁଁ ଜାଣିଲି କି ସେ ସତରେ ରିଅଲାଇଜ୍ କରୁଛି, ମୁଁ ଛାଡ଼। ମୁଁ ଏଠି କାହିଁ କହିଲ, କାହିଁ କହିଲ, କାହିଁ କହିଲ, ହେ କାହିଁ କାହିଁ, କଲେଜ ବେଳ ଝିଅଟା ଯିଏ, ତାକୁ ଯାହା କହିଲେ ସେ ମୋତେ ବହୁତ ବାଧିଥିଲା, ମୋତେ ବହୁତ ବାଧିଥିଲା। ମୁଁ କହିଲି ସରି, ମୁଁ କହିଦେଇଛି, ଏବେ ବହୁତ ବାଧିଥିଲା, ମୁଁ ଜାଣିଛି, ମୁଁ ସରି। ତାପରେ ପୁଣି 2 ଦିନ ପରେ ମୋତେ ସେ କଥା ବହୁତ ବାଧିଥିଲା, ମୁଁ ଭୁଲି ପାରୁନି। ଆରେ ମୁଁ ନ ଭୁଲିଲେ ମୁଁ କ'ଣ କରିବି? ଡେଲି କଥା କହିଲି, ସେଥିପାଇଁ ବ୍ରେକଅପ୍ ହେଇଥିଲା ହେଲା। ତ ଏଇ ରିଲେସନସିପ୍ ସେମିତି କିଛି ନଥିଲା, ହେକ୍ଟିକ୍ ନଥିଲା, ପୁରା ଚିଲ୍ ଥିଲା, କିଛି ଇଏ କୁହେନି। ମୁଁ କୁହେନି। ଆମର ମାନେ ଏବେ 5 ବର୍ଷ ରିଲେସନସିପ୍ରେ କେବେ ବି ମାନେ ଝଗଡ଼ା ହେଇନି ହେଲା, ମାନେ ଥରେ ବି ଝଗଡ଼ା ହେଇନି, ମାନେ ଇମାଜିନ୍ କରିପାରିବନି।
ମାନେ ମୁଁ ଭାବୁଥିଲି ଶଳା ଏମିତି ରିଲେସନସିପ୍ ବି ଥାଏ। ମୁଁ ସବୁବେଳେ କ'ଣ ସାଙ୍ଗମାନେ ବ୍ରେକଅପ୍ ହେଲେ କୁହେ, ମୁଁ ଏ ବାଳ, ଏଇ ଯେ ଝିଅ ପିଲାଙ୍କୁ କେବେ ଭରସା କରିବୁନି, ସବୁବେଳେ ଛାଡ଼ିଦେବେ ହେଲା। କିନ୍ତୁ ଝିଅ ପିଲା କିନ୍ତୁ ଏମିତି ଧୋକା ଦେବେ ବୋଲି ମୁଁ କେବେ ଜାଣିନି। ତ ରିଲେସନ୍ ଥିଲା ପରେ 5 ବର୍ଷ ପରେ ମୁଁ ତାକୁ କ'ଣ କହିଲ, ମାନେ ମୁଁ କହିଲି ନା ନା ଏଥରକ ତ ଆମେ ରିଲେସନସିପ୍ ଥିଲୁ। 5 ବର୍ଷ କମ୍ପ୍ଲିଟ୍ ହେଲା ବେଳକୁ ତାକୁ ମୁଁ ମାନେ ମୁଁ ତ କିଛି, ସିଏ ବି ମୋତେ ବହୁତ ସପୋର୍ଟ କରିଛି, ମୁଁ ତାକୁ ବହୁତ ସପୋର୍ଟ କରିଛି। ତ କ୍ୟାରିୟରରେ ବି ମୁଁ ତାକୁ ସପୋର୍ଟ କରିଛି, କାହିଁକିନା ମୁଁ ଚାହୁଁଥିଲି କି ଆମେ ସେମ୍ କ୍ୟାରିୟରରେ ପଳେଇ ଆସିଲେ ଆମର ସେମ୍ ଜାଗାରେ ରହିଯିବୁ, ଆମର କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଯେଉଁ କମ୍ପାନୀ ଚାକିରି କରିଛି ସେଇଭଳିଆ ଟ୍ରେଣ୍ଡରେ ସଫ୍ଟୱେର୍ ଲାଇନ୍ରେ ମୁଁ ତାକୁ ରେଫର୍ କରିକି ଯେଉଁ ଭଳିଆ ହେଇକି ସିଏ ବି ତା ଏଫର୍ଟ ଦେଇକି ପାଇଲା। ମୁଁ ତା ପାଇଁ ଇଣ୍ଟରଭ୍ୟୁ ଦେଇଥିଲି। ତ ଇଣ୍ଟରଭ୍ୟୁ ସିଏ ତା ଦେଇଥିଲା, ସେ ତା ଏଫର୍ଟ ଥିଲା, ସେ ପଢ଼ିଥିଲା, ସେ ତା ପାଠର ଆନ୍ସର୍ ଦେଲା, ସେ ତାର କମ୍ୟୁନିକେସନ୍ ସ୍କିଲ୍ ଦେଖେଇଲା। ମୁଁ ଖାଲି ବାଟ ଦେଖେଇଥିଲି ହେଲା। ତ ସେ ଚାକିରି ପାଇକି ବାଙ୍ଗଲୋର ଗଲା। ତା ଘରେ କେହି ଛାଡ଼ୁନଥିଲେ, କହିଲେ ନା ନା ତୁ ବାଙ୍ଗଲୋର ଯିବୁନି, ଆମ ଝିଅ ଯିବନି, ଏ କରିବନି, ସେ କରିବନି। ତ ମୁଁ ହିଁ ତାକୁ ଯିଏ ସପୋର୍ଟ କଲି, ମୁଁ ନା ନା ତୁ ଯା, କ୍ୟାରିୟର ଆଜିକାଲି କିଏ ଅଛି, ମୁଁ ନଥିବି ତୋ ସାଙ୍ଗରେ, ଆଉ ମୁଁ କେବେ ଛାଡ଼ିଦେବି, ଧୋକା ଦେଇଦେବି, ଆଉ ମୁଁ ତୋତେ କେବେ ଛାଡ଼ିକି ପଳେଇବି କେବେ, ତୁ ତ ଥିବୁ ନା, ନିଜ ସପୋର୍ଟ ଦରକାର ନା ନାହିଁ, ଝିଅ ପିଲା ଇନକମ୍ କରିବା ଦରକାର, ଘରେ ବସି ତ ଘରେ ଆଜିକା ଆଣୁଛନ୍ତି, ତୁ ପୁଣି ଖୁସିରେ ରହିଗଲେ ସେ ପୁଣି ଖୁସି ହେଇଯିବେ। ଘର ଲୋକ କ'ଣ ଖାଲି ଛୁଆର ଖୁସି ଚାହାନ୍ତି, ସେ ଖାଲି ଚାହାନ୍ତିନି ଛୁଆ କେଉଁ ଦୁଃଖ ଯାଉ କେଉଁଠି ଖାଉ ଅସୁବିଧା କରିଦେଉ। ତୁମେ ଯଦି ବାଙ୍ଗଲୋର ଖୁସିରେ ବୁଲ, ତ ଘର ଲୋକ ବି ଖୁସି, ପଇସା ଇନକମ୍ କରୁଛ ତ ଖୁସିରେ ଅଛ ତ ଏନ୍ଜୟ, ଯେଉଁ ଯାଏଁ ଘର ଲୋକ କିଛି ପ୍ରୋବ୍ଲେମ୍ ହେବନି ସେ ତୁମକୁ ଟେନସନ୍ ଦେବେନି ହେଲା। ତ ସିଏ ପଳେଇଲା। ପଳେଇଲା ପରେ କିଛି ଦିନ ମାନେ ତାର 6 ମାସ ମାନେ ବର୍ଷେ ଖଣ୍ଡେ ଯାଇ ଗଲାଣି ସିଏ। ତ ତା ଭିତରେ ମୋତେ ସେ କେବେ ବି କେଉଁ ଜିନିଷ କହିନି କି ମୋତେ ବି ସେ କେବେ ବି ଫିଲ୍ କରେଇନି ତ ଯେ ମୁଁ ମୋ ତରଫରୁ କିଛି ଭୁଲ ରହୁଛି, ମୋ ତାକୁ ଭଲ ପାଇବା ଆଉ ନାହିଁ କି ଏମିତି କିଛି ସେ ମୋତେ କେବେ ବି ଫିଲ୍ କରେଇନି। ମୁଁ ସବୁବେଳେ ଭଲ ଫିଲ୍ କରେ। ହଠାତ୍ କିନା କହୁଛି କି ମୋତେ 2-4 ଦିନ ତଳେ କଥାବାର୍ତ୍ତା ହେଲେ କଥା ତ ଜଣାପଡ଼େ ନା ନାହିଁ, ହଁ ନାଇଁ ହଁ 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 ଏମିତି କହିଲା। ମୁଁ କହିଲି କ'ଣ ହେଇଛି? ନା କିଛି ହେଇନି। ମୁଁ କହିଲି କ'ଣ ହେଇଛି? ନା କିଛି ହେଇନି। ନା କହିଲେ ମୋତେ ଲାଗୁଛି। ମୁଁ କହିଲି କହିଲେ ଗୋଟେ କ'ଣ ଲାଗିବ, ତୁ ମୋତେ ହଁ ହଁ ମାଗୁଛୁ, ମୁଁ କ'ଣ କଥା ହେଇନି ତୋ ସାଙ୍ଗେ, ଫାର୍ଷ୍ଟ ଟାଇମ୍ କଥା ହେଉଛି, 5 ବର୍ଷ କଥା ହେଇଛି, କଥା ହେଲା ପରେ ତୁ କ'ଣ ମୋତେ କହୁଛୁ ଯେ କିଛି ନାହିଁ, କହୁନୁ କ'ଣ ହେଇଛି? କହିଲା ଯେ ମୋତେ ଆଉ ରିଲେସନସିପ୍ ରହିବାକୁ ଭଲ ଲାଗୁନି। ମୁଁ କହିଲି 5 ବର୍ଷ ଭିତରେ ରହିବାକୁ ଭଲ ଲାଗୁନି, ତୁ ବାଦା ଦେଖିଥିଲୁ ମୋ ସାଙ୍ଗରେ 7 ଜନ୍ମର ହେଲା। ତ ସିଏ କହିଲା ଯେ କହିଲା ଆଉ କ'ଣ କରିବା, ଆଉ ଆମେ ଅଲଗା ହେଇଯିବା। ମୁଁ କହିଲି ଆରେ କ'ଣ କଲି ତ କହ, ମୋତେ ତ କେବେ ତୁ କହିନୁ ଯେ ମୋ କିଛି ଭୁଲ ଅଛି ବୋଲି। ନା କିଛି ନାହିଁ କିଛି ନାହିଁ, କିନ୍ତୁ ବହୁତ କଥା ଅଛି ତ ମୁଁ ଛୋଟ ଛୋଟ ଜିନିଷ ଅଛି ମୁଁ କହିପାରିବିନି। ମୁଁ ବହୁତ ଦିନ ହେକ୍ଟିକ୍ ଫିଲ୍ କଲି, ଷ୍ଟ୍ରଗଲ୍ କଲି, ବହୁତ ଟ୍ରାଏ କଲି ରିଲେସନସିପ୍ ଏଫର୍ଟ ଦେଇକି ରଖିବାକୁ। ମୁଁ କହିଲି ତୁ ରଖିବାକୁ ଟ୍ରାଏ କରୁଥିଲୁ ବୋଲି ମୁଁ କେମିତି ଜାଣିବି, ମୋତେ କେବେ ଜଣେଇଛୁ କି ଦେଖ ତୁମେ ଏ ଭୁଲ କରୁଛ, ତୁମେ ଏହା କରୁଛ ସେୟା କରୁଛ, ତା ବୋଲି ମୁଁ ରଖିବାକୁ ଟ୍ରାଏ କରୁଛି। କିଛି ତ କହିବୁ, କିଛି କହିବୁନି ମାନେ ଭଲ ବୋଲି ତା ବୋଲି ସେ ଚୁପଚାପ ରହିବୁ, ତାପରେ କିଛି କହିବୁନି। ମେ ବି ଦୂର ମାନେ ସିଟି ଅଲଗା ଥିଲା ଚଳୁଥିଲା, ପୁରା ଦୂର ଅଲଗା ଷ୍ଟେଟ୍ ହେଇଗଲା ପରେ ଆଉ ମେ ବି ତାଙ୍କୁ କ'ଣ ଆଉ ଭଲ ଲାଗିଥିବ, ଆଉ ଗୋଟେ କିଏ ହମସଫର ମିଳିଯାଇଥିବ, ଯାହା ବି ହେଇଥିବ। ତ ଜିନିଷଟା ହେଉଛି ତାପରେ ଆଉ କ'ଣ କହିବ ନା କ'ଣ, ଲଙ୍ଗ୍ ଡିଷ୍ଟାନ୍ସ ଥିଲା ଏଇଟା, ଏବେ ଭେରି ଲଙ୍ଗ୍ ହେଇଗଲା ନା, ତ ପୁରା ଲଙ୍ଗ୍ ହେଇଗଲା। ତ ସିଏ କହିଲା ନାଇଁ ନାଇଁ ମୁଁ କଥା ହେବିନି, ପୁରା ସିଧା। ମାନେ 5 ବର୍ଷ ଯିଏ କିଛି କହିନଥିଲା ହେଲା, ଝଗଡ଼ା ବି ହେଇନି କି ଯେ ମୁଁ ତାକୁ ଟେଷ୍ଟ ବି କରିବି, ସତ କଥା ଯେ ମୁଁ ତା ସାଙ୍ଗେ ଝଗଡ଼ା ହେଇନି ଯେ ମୁଁ ତାକୁ ଟେଷ୍ଟ କରିବି ଯେ ସେ କେମିତି ବୁଝେ କେମିତି ନାହିଁ। ଚିଲ୍ ଥିଲା ଚିଲ୍ ଥିଲା, ମୁଁ ତାକୁ ଭରସା କରିଥିଲି, ସେ ମୋତେ ଭରସା କରିଥିଲା। ମୁଁ ତାକୁ କିଛି କୁହେନି କେବେ, ମାନେ କେଉଁ କାହା ସାଙ୍ଗେ ବୁଲିଲେ, କାହା ସାଙ୍ଗେ ଗଲେ, କେବେ ଆ ସାଙ୍ଗେ କାଇଁ ଗଲୁ, ତା ସାଙ୍ଗେ ଗଲୁ, ଇଏ ସିଏ ସିଏ ସିଏ, କେବେ ହେକ୍ଟିକନେସ୍ କିଛି ନାହିଁ। ମାନେ ଗୋଟେ 100% ମାନେ ଭଲ ବୟଫ୍ରେଣ୍ଡ ଯେମିତି ହେବା କଥା ସେମିତି ଗୋଟେ ହେଇକି ମୁଁ ତାକୁ ମାନେ ରହିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ହେଲା ନାହିଁ। ଆଉ ତୁମେମାନେ ଭାବିଥିବ ନା, ତ ସବୁବେଳେ ଭାବିବ କାହାକୁ ଏକ୍ସପେକ୍ଟ କରିବନି, ଯିଏ ଯିବାର ସବୁ ରିଲେସନସିପ୍ ଦିନେ ନା ଦିନେ ଭାଙ୍ଗିବ। ତ ପ୍ରିପେୟାର ହେଇଥିବ, କାହାର ହୋଲ୍ ଟୋଲ୍ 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 ନାହିଁ। ମମିକୁ କହିବ ମୋର ବାହାଘର ଖୋଜ, ସେଇଟା ହିଁ ସତ କଥା ହେଲା। କେବେ କେଉଁ ଝିଅ ଉପରେ ଭରସା କରିବନି, ନହେଲେ ଏମିତି ଦାଢ଼ି ଫାଢ଼ି ବଢ଼େଇକି ଏମିତି ବାଇଆ ହେଇକି ବୁଲିବ। ନିଶଟା ଉଠୁନି ପୁରା। କହୁନ ଯଦି ମୁଁ ଓମିଗେଲ୍ କଲି ଆଉ ଆଇସିସ୍ ଫାଇସିସ୍ର ଲୋକ ଗୋଟେ କିଏ ମୋ ସାଙ୍ଗରେ ଅମିଗେଲରେ ପଡ଼ିଗଲା, ସେମାନେ କହିବ ମକସଦ ମତ ଭୁଲନା ଯଦି କହିଦେବ, ମୁଁ ପୁଣି ଅସୁବିଧା ହେଇଯିବ। ତ ଶଳା ଆଉ ଠିକ୍ ଅଛି। ତ ସବୁବେଳେ ମନେ ରଖିବ, କାହାକୁ ବି ଭଲ ପାଇବନି, କାହାର ସେ ଯେଉଁ ମିଛ ବାଦା କାହାକୁ ଦେବନି କି କାହାର ନେବନି। ଯିଏ ରହିବାର ଥିବ ଅଟୋମେଟିକ୍ ରହିବ, ଯିଏ ନ ରହିବାର ଥିବ ନା, କାହାକୁ ଭାବିବନି ଯେ ସିରିୟସ୍ ହେବନି ହେଲା। ତ ସିରିୟସ୍ ହେଲା ମାନେ ତୁମେ ମରେଇବ, ପୁରା ଲଙ୍ଘା ମରେଇବ, ପୁରା ଭଲକି ମରେଇବ। ତ ଆଉ ଗୋଟେ କଥା କହିବାକୁ ଯାଉଛି, ଏ ଷ୍ଟୋରିଟା କେମିତି ଲାଗିଲା ତୁମକୁ? ଯଦି ତୁମେ ରିଲେଟ୍ କରିଥିବ ତାହେଲେ ସାଙ୍ଗମାନଙ୍କୁ ସେୟାର କର, ଯାହାମାନଙ୍କ ସବୁ ହୃଦୟ ଭାଙ୍ଗିଛି, ତୁମମାନେ ସବୁ ଯାହା ଯାହା ସାଙ୍ଗରେ ଏମିତି ଯଦି ହେଇଛି କେବେ, ପ୍ରଥମ ପ୍ରେମ ହୃଦୟ ଭଙ୍ଗା, ମାନେ ପ୍ଲେ ବୟରୁ ଲୟାଲ୍ ବୟଫ୍ରେଣ୍ଡ, ତାପରେ ପୁଣି ପ୍ଲେ ବୟ, ପୁଣି କହିବ ନା ନା ପୁଣି ଲୟାଲ୍ ହେଇଯିବା, ଖରାପ ହେବନି, ତ ଏମିତି ସବୁ ହେବାକୁ ଯଦି ଟ୍ରାଏ କରିଛ ତାହେଲେ ସାଙ୍ଗମାନଙ୍କୁ ସେୟାର କର ଆଉ ନିଜେ ଦେଖ, ଏନ୍ଜୟ କର। Bye bye.
ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ମୁଁ ତ ଗପିବାକୁ ଆଉ ଇଚ୍ଛା, 30 ମିନିଟ୍ 40 ମିନିଟ୍ ଗପି ପାରିବି। ଜାଣିଛ, ପ୍ରେମ ବିଷୟରେ ଗପିଲେ କେତେ ଗପିବ? ମୁଁ ଦେଖିଲି, ମାନେ ଯେଉଁ ସମୟ ଦେଖିକି ମୁଁ ଡରିଗଲିଣି, 25 ମିନିଟ୍ କରିଦେଉଛି। ଟାଟା, ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ଆଉ ଯଦି ହେବ ଆଉ ଗୋଟେ ଭିଡ଼ିଓ କରି ଗପିବା ଆଉ। Tata, bye bye, good night. Share କର ହେଲା। ବହୁତ ଦିନ ପରେ ଭିଡ଼ିଓ ଚାଲି, ଭ୍ୟୁଜ୍ ଆସିବା ଦରକାର।